ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ବଢ଼ିଆ ଭିଡ଼ିଓକୁ। ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଆଉ ଗାଡ଼ିଟା ବି ବହୁତ ବଢ଼ିଆ ଅଛି, ବହୁତ ଭଲ କଣ୍ଡିସନରେ ଅଛି। ଆପଣମାନେ ଅଲରେଡ଼ି ଦେଖିଛନ୍ତି, ବଟ୍ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଆଣୁଛି, because ଯେଉଁମାନେ ଆମ ସହ ନୂଆ ଯୋଡ଼ି ହେଉଛନ୍ତି ସେମାନଙ୍କ ପାଇଁ ବେସିକାଲି ଗାଡ଼ିଟା ମୁଁ ଆଉ ଥରେ ଭିଡ଼ିଓ କରୁଛି। ଆଉ ଯେଉଁମାନେ ବି ପୁରୁଣା କଷ୍ଟମର ଅଛନ୍ତି, ସେମାନଙ୍କ ପାଇଁ ବି ଭିଡ଼ିଓ କରୁଛି, because ମୁଁ ରେଟ୍ଟା ବି ଟିକେ କମେଇଦେବି ଆପଣମାନଙ୍କ ପାଇଁ। ଆଉ ଫିଚର୍ସ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ କହିବି ନିହାତି, କ'ଣ ଅଛି କ'ଣ ନାହିଁ ଡିଟେଲ୍ସ ଉପରେ କହିବି, ଆଉ ଆପଣମାନଙ୍କୁ ନିହାତି ପସନ୍ଦ ହେବ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, କଲ୍ କରିପାରିବେ। ଆଉ ଆପଣମାନେ ମ୍ୟାପ୍ରେ ବି ଲୋକେସନ୍ ମାରିକି ଡାଇରେକ୍ଟ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ ସାଇନା ମୋଟର୍ସରେ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଡିଟେଲ୍ସ ଦେଖିବା। ଆଉ ଗାଡ଼ିଟା ହେଉଛି ବୋଲେରୋ ପାୱାର ପ୍ଲସ୍ ZLX, ଯେଉଁଟାକି ଟପ୍ ମଡ଼େଲର ଅଛି। ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଅଲରେଡ଼ି ଗାଡ଼ିଟା ଆପଣମାନେ ଦେଖିଛନ୍ତି, ବଟ୍ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି। ତା'ର ଇଣ୍ଟେରିୟର, ଏକ୍ସଟେରିୟର, ଗାଡ଼ି କଣ୍ଡିସନ୍, କେତେ ରନିଂ ହେଇଛି, କେତେ ଆପଣ ଫାଇନାନ୍ସ କରିପାରିବେ, ଡିଟେଲ୍ସକୁ ଯିବା। ତା ପୂର୍ବରୁ ଆମେ ଡିଟେଲ୍ସ ଦେଖିଦେବା ଗାଡ଼ିର କ'ଣ ଅଛି କ'ଣ ନାହିଁ। ତାପରେ ଲାଷ୍ଟକୁ ମୁଁ ଆପଣଙ୍କୁ ଫାଇନାନ୍ସ ବିଷୟରେ କି କିଛି ବି ଯାହା ବି ମୁଁ ଆପଣଙ୍କୁ ଡିଟେଲ୍ସରେ ଲାଷ୍ଟରେ କହିବି। ଆଉ ଆପଣମାନେ ଗାଡ଼ିର ଭିଡ଼ିଓଟା ଫାଷ୍ଟ ଦେଖିଦିଅନ୍ତୁ, ଇଣ୍ଟେରିୟର, ଏକ୍ସଟେରିୟର। ଚାଲନ୍ତୁ ଦେଖିବା। ତ ଗାଡ଼ି ନମ୍ବର ଆପଣମାନେ ଦେଖିଦିଅନ୍ତୁ, OD 33 AF 8067, Bhubaneswar Patia ରେଜିଷ୍ଟ୍ରେସନରେ ଅଛି ଆପଣଙ୍କର। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ଗୋଟେ ଗାଡ଼ି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ଆଉ ଆପଣମାନେ ଏଇଟା ପର୍ସନାଲ, ମାନେ ପର୍ସନାଲ ଯିଏ ୟୁଜ୍ କରୁଥିଲେ, ସେ ଗାଡ଼ିଟାକୁ ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇଥିଲେ ଆଉ ନିହାତି ପର୍ସନାଲ ବି ସେ ୟୁଜ୍ କରୁଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ଆପଣଙ୍କର ପ୍ରାଇଭେଟ୍ ନମ୍ବର ବି ଅଛି। ଆଉ ଗାଡ଼ିର ଡିଟେଲ୍ସ କଣ୍ଡିସନ୍ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଟାକି ଆପଣମାନେ ବୋଲେରୋରେ ଜାଣିଥିବେ, ବେସିକାଲି ଆପଣ ବୋଲେରୋରେ ରଷ୍ଟେଡ଼ ପାଇବେ ଗାଡ଼ି, ଆଉ ଏଇଟାରେ ଟୋଟାଲି ଆପଣ ରଷ୍ଟେଡ଼ ପାଇବେନି। ଆଉ ଗାଡ଼ିର ଆପଣଙ୍କର କଣ୍ଡିସନ୍ ଯେଉଁଟା ରହୁଛି, ଆପଣଙ୍କର ପାଞ୍ଚଟା ଯାକ ଟାୟାର ପୁରା ନୂଆ କଣ୍ଡିସନରେ ପାଇବେ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କୁ କହିଲେ ବି ଆପଣମାନେ ଜାଣିପାରିବେନି। ଆଉ ଗାଡ଼ିର ହେଡ଼ଲାଇଟ୍, ତାର ଫ୍ରଣ୍ଟ ଯେଉଁ କ୍ରୋମ୍ ଆଉ ତାର ଫଗ୍ ଲ୍ୟାମ୍ପ ବି ଲାଗିଯାଇଛି। କଷ୍ଟମର ନିଜେ ଏଇଟା କଷ୍ଟମାଇଜ୍ କରିଛନ୍ତି। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଏବେ ଲେଫ୍ଟ ସାଇଡ଼କୁ ଯିବା। ଆଉ ଲେଫ୍ଟ ସାଇଡ଼ର ଗାଡ଼ିର କଣ୍ଡିସନ୍, ଟାୟାର କଣ୍ଡିସନଟା ବେସିକାଲି ଆପଣମାନେ ଦେଖନ୍ତୁ, ପୁରା ନୂଆ ପାଇବେ। ପାଞ୍ଚଟା ଯାକ ଟାୟାର ଆପଣମାନେ ପୁରା ନୂଆ ପାଇଯିବେ। ଆପଣମାନେ ଦେଖିପାରୁଥିବେ ଯେ ମାନେ ଟାୟାର ଟୋଟାଲି ବିଟ ବି ସରିନି। ତ ଚାଲନ୍ତୁ ଆମେ ଦେଖିବା। ଆଉ ଆପଣମାନେ ଦେଖନ୍ତୁ, ମିରରରେ ଅଲରେଡ଼ି ବି କ୍ରୋମ୍ ଲାଗିଯାଇଛି। ଆଉ ତାର ଲେଫ୍ଟ ସାଇଡ଼୍ରେ ଟୋଟାଲି ଗୋଟେ ବି ଆପଣ ସ୍କ୍ରାଚ୍ ପାଇବେନି। ଆଉ ଯେଉଁଟାକି ଆପଣଙ୍କର ବୋଲେରୋ ଟପ୍ ମଡ଼େଲରେ ପାଇଯିବେ, ଯେଉଁଟାକି ଆପଣଙ୍କର ଫାଷ୍ଟ ଓନରରେ ଅଛି ଆଉ 2017ର ଅଛି ଗାଡ଼ି, ମାତ୍ର 68 ଭଳିଆ ରନିଂ ହେଇଛି। ଆଉ ଆପଣମାନେ ଦେଖିଦିଅନ୍ତୁ, ବୋଲେରୋ ପାୱାର ପ୍ଲସ୍ ZLXରେ ଆପଣମାନେ ପାଇଯିବେ। ଆଉ ଗାଡ଼ି ଯେଉଁଟା ଆପଣଙ୍କୁ ଦେଖାହେଉଥିବ କି ଏଇଟା ରଷ୍ଟେଡ଼ ବୋଲି, ନାଇଁ, ଏଇଟା ରଷ୍ଟେଡ଼ ହେଇନି। ଏଇଟା ଆପଣଙ୍କର କଲର୍ ଟିକେ ନାକୁ ଛାଡ଼ିଛି, ଯେଉଁଟାକି ମୁଁ ଆପଣଙ୍କୁ କହିଛି ସବୁବେଳେ ଯେ ଆପଣ ନେଲା ବେଳକୁ ଆପଣଙ୍କ ଫେସ୍ରେ ସେଇ ସ୍ମାଇଲ୍ ରହିବ। ମୁଁ ସବୁ ଜିନିଷ ଆପଣଙ୍କୁ କରେଇକି ଦେବି। ଏଇ ଛୋଟ ମୋଟ କାମ ବି ମୁଁ ଛାଡ଼ିବିନି, ମୁଁ ଆପଣମାନଙ୍କୁ କରେଇକି ଦେବି। ତ ଆମେ ରିଅରକୁ ଯିବା। ରିଅରଟା ବି ଆପଣମାନେ ଦେଖିଦିଅନ୍ତୁ, ବହୁତ ଭଲ କଣ୍ଡିସନରେ। ଆଉ ତାର ଯେଉଁ ଷ୍ଟେପିନ୍ଟା ଆପଣମାନେ ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି, ପୁରା ଏକଦମ ନୂଆ ଅଛି, ଟୋଟାଲି ୟୁଜ୍ ହିଁ ହେଇନାହିଁ। ଆଉ ତାର ଯେଉଁ ଅଲଗା ଟାୟାର ବି ଅଛି ରାଇଟ୍ ସାଇଡ଼୍ରେ ଦୁଇଟାକ ବି ମୁଁ ଆପଣମାନଙ୍କୁ ଦେଖେଇବି। ଟୋଟାଲ୍ ପାଞ୍ଚଟା ଯାକ ଟାୟାର ଆପଣମାନେ ଟୋଟାଲି ହିଁ ନୂଆ ପାଇବେ। ଆଉ ଆରାମସେ ଆପଣମାନେ ଯେଉଁ ଟାୟାର ଆମର ଲାଗିଛି, ଆରାମସେ ନେଇକି 40-50 ହଜାର ରନିଂ ବି କରିପାରିବେ। ଆଉ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଭିଡ଼ିଓରେ ତ ଦେଖାଉଛି, ବଟ୍ ଆପଣମାନଙ୍କୁ କ୍ଲିୟର ପୁରା ଆସୁଥିବ କି ନାହିଁ ମୁଁ ସିଓର ନାହିଁ। ଆଉ ଆପଣମାନଙ୍କୁ ରିଅରଟା ବି ମୁଁ ଦେଖାଇ ଦେଉଛି ଖୋଲିକି, ଦେଖିଦିଅନ୍ତୁ। ପଛଟା ଆପଣଙ୍କର 7 ସିଟରରେ ରହୁଛି। ଆଉ କମ୍ଫର୍ଟେବଲି ଆପଣମାନେ ଆରାମସେ ଏଇଠି ବି ଦୁଇ ଦୁଇ ବି ବସିପାରିବେ। ଯଦି ବଡ଼ ଲୋକ ତାହେଲେ ଜଣେ ଜଣେ ବସିପାରିବେ, ଯଦି ଛୋଟ ପିଲା ବସିବେ ମିଡ଼ିୟମ୍ ସାଇଜ୍ର, ଆରାମସେ ଚାରିଜଣ ବି ବସିପାରିବେ। ତ ପୁରା ସ୍ପେସିୟସ୍ ରହିବ ଗାଡ଼ି, ପୁରା ନୂଆ ପାଇଯିବେ ଆପଣମାନେ। ଆଉ ଆପଣ ଗାର୍ଡ଼ ବି ଲାଗିଯାଇଛି ପଛରେ, ଦେଖିଦିଅନ୍ତୁ। ଆଉ ଉପରଟା ବି ମୁଁ ରୁଫ୍ଟା ବି ଆପଣମାନଙ୍କୁ ଦେଖାଉଛି, ରୁଫ୍ଟା ବି ଆପଣମାନେ ଦେଖିଦିଅନ୍ତୁ, ରଷ୍ଟେଡ଼ ନାହିଁ। ଆଉ ଆପଣମାନେ ପ୍ରାୟ ଦେଖିଥିବେ ରୁଫ୍ ରଷ୍ଟ ହେଇଯାଇଥିବ, ଆଇଦର ଏଇ ସାଇଡ଼୍ ରଷ୍ଟ ହେଇଥିବ, ନହେଲେ ଏଇ ରନିଂ ବୋର୍ଡ଼ ତଳ ବି ରଷ୍ଟ ହେଇଯାଇଥିବ, ବଟ୍ ଆପଣ କେଉଁଠି ବି ଗୋଟେ ବି ରଷ୍ଟେଡ଼ ପାଇବେ ନାହିଁ ଏଇ ଗାଡ଼ିରେ। ଆଉ ମୁଁ ଟାୟାର ଦେଖାଇ ଦେଉଛି କଣ୍ଡିସନ୍ ଆପଣଙ୍କୁ, ରାଇଟ୍ ସାଇଡ଼୍ର ଦୁଇଟାକ ଟାୟାର କଣ୍ଡିସନ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଗାଡ଼ି ଆରାମସେ ଆପଣ ନେଇକି, ମୁଁ କହିଲି, 50,000 କମ୍ପଲସରି ଚଲେଇବେ, 40,000 ଏବଭ୍ ତ ଚଲେଇବେ, 40,000 ତଳକୁ ଜମା ବି ଚଲେଇବେନି ଗାଡ଼ି, କାରଣ ପୁରା ବିଟ ନୂଆ ଅଛି, ଟୋଟାଲି ସରି ହିଁ ନାହିଁ।
ଆପଣମାନେ ରାଇଟ୍ ସାଇଡ଼୍ରେ ବି ଦେଖିଦିଅନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ଗୋଟେ ବି ସ୍କ୍ରାଚ୍ ନାହିଁ। ଯେହେତୁ ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି, ଆପଣମାନଙ୍କୁ ଟିକେ ସ୍କ୍ରାଚ୍ ହେଲେ ଜଣାପଡ଼ିବ। ଯେହେତୁ ଗାଡ଼ି ସ୍କ୍ରାଚ୍ ନାହିଁ, ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖାଇ ଦେଉଛି। ଗାଡ଼ି ଟୋଟାଲି ବି ସ୍କ୍ରାଚ୍ ନାହିଁ କି ରଷ୍ଟେଡ଼୍ ଆପଣ ଗୋଟେ ବି ପାଇବେ ନାହିଁ। ତ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟରରେ ଆପଣମାନେ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ବୋଲେରୋର ଯେଉଁଟା ଟପ୍ ମଡ଼େଲ୍ ଅଛି ଆଉ ତା'ର ଗୋଟେ ଉଡେନ୍ ଫିନିସିଂ ଆସୁଛି। ଆପଣମାନେ ଏଇଠି ଦେଖନ୍ତୁ, ଯେଉଁଟାକି ମାନେ ଗୋଟେ ସ୍ପୋର୍ଟି ଲୁକ୍ ଦେଉଛି। ଆଉ ଆପଣଙ୍କର ଏସି ବି ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବେ ଆଉ ଆପଣଙ୍କର ଡିଜିଟାଲ ମିଟରରେ ଆସିଯିବ ଏଇଟା। ଆପଣଙ୍କର ଯେହେତୁ ଟପ୍ ମଡ଼େଲ୍ ଅଛି, ଡିଜିଟାଲ ମିଟରରେ ବି ପଳେଇ ଆସିବ ଆପଣମାନଙ୍କୁ। ଆଉ ଗାଡ଼ି ରନିଂ ହେଇଛି 68,000। ଆଉ ଏଇଠି ବି ଆପଣଙ୍କର ଅପସନ୍ ଦେଇଦେଇଛି, ପାୱାର ୱିଣ୍ଡୋ ଚାରିଟା ଯାକର ଅପସନ୍ ବି ଦେଇଦେଇଛି। ଏଇଠି ଅପସନ୍ରେ ଆପଣ ଏଇଠି ପାଇଯିବେ ଆଉ ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍ ଆପଣ ବି ପାଇଯିବେ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଜିନିଷ ହେଉଛି କି ଆମେ ସିଟ୍ କଣ୍ଡିସନକୁ ଯିବା। ଆପଣମାନେ ଦେଖନ୍ତୁ, ଯେଉଁଟାକି ବୋଲେରୋରେ ଆପଣମାନେ ପ୍ରାୟ ଦେଖିଥିବେ ଗାଡ଼ି, ହଁ, ବାହାରୁ ଯଦି ରଷ୍ଟେଡ଼ ହେଇଛି ହେଇଛି, ଭିତର ବି ପୁରା ମାନେ ଖୋଳ ହେଇଯାଇଥିବ ଆଉ ତା'ର କଣ୍ଡିସନ୍ ୱାଇଜ୍ ବି ଭଲ ନଥିବ। ବଟ୍ ଏଇ ଗାଡ଼ିରେ ଆପଣ ଟୋଟାଲି ସେମିତି ହିଁ ପାଇବେ ନାହିଁ। ଯେହେତୁ ଯିଏ କଷ୍ଟମର ୟୁଜ୍ କରୁଥିଲେ, ସେ ପୁରା ବଢ଼ିଆ ଭାବରେ ଗାଡ଼ିକୁ ରଖିଛନ୍ତି ଆଉ ପୁରା ସିଟ୍ କଣ୍ଡିସନ୍ ବି ଆପଣ ଟପ୍ କଣ୍ଡିସନରେ ପାଇଯିବେ। ମୁଁ ରିୟରଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଉ ପଛଟା ତ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଛନ୍ତି। ତ ଦେଖନ୍ତୁ, ପୁରା ନୂଆ କଣ୍ଡିସନରେ ହିଁ ପାଇଯିବେ ଆପଣମାନେ ଆଉ ବସିଲେ ବି ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ବୋଲେରୋ ଗାଡ଼ି ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଆପଣଙ୍କର 7 ସିଟର୍ ଅଛି, ମୁଁ କହିଦେଲି, 2017ର, ଫାଷ୍ଟ ଓନର୍। ଆଉ ଡିଟେଲ୍ସ ତ ଆପଣମାନଙ୍କୁ ଦେଖେଇଦେଲି। ଗାଡ଼ିଟା କେମିତି କ'ଣ ଲାଗିଲା ଆଉ କେଉଁ କେଉଁ ଏରିଆରୁ ଗାଡ଼ି ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେଉଁମାନଙ୍କର 7 ସିଟର୍ ରିକ୍ୱାୟାର୍ଡ଼ ଅଛି, ନିହାତି କଲ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଆପଣମାନେ ଗାଡ଼ିଟାକୁ ପାଇଯିବେ ଆଉ ବହୁତ ଭଲ ରେଟ୍ରେ ମୁଁ ଆପଣମାନଙ୍କୁ ଦେବି। ଅଲରେଡ଼ି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି, ସାର୍ ଏଟାକୁ 6.5 ରଖିଥିଲେ। ବଟ୍ ଯେହେତୁ ସାଇନା ମୋଟର ସବୁବେଳେ କଷ୍ଟମରଙ୍କ ମାନେ ଚିନ୍ତା କରେ କି ହଁ, କଷ୍ଟମରଙ୍କୁ ଆଉ ଟିକେ କମ୍ କଲେ ନେଇଯିବେ, ତ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ପ୍ରାଇସ୍ ଆଣିଛୁ ଆଉ ସେଇ ପ୍ରାଇସ୍ରେ ଆପଣମାନେ ନେଇପାରିବେ। ଫାଇନାନ୍ସ ଚାହିଁଲେ କରିପାରିବେ, କ୍ୟାସ୍ରେ ବି ନେଇପାରିବେ। ଫାଇନାନ୍ସ ଉପରକୁ ଯିବା ତା ପୂର୍ବରୁ ମୁଁ ଡିଟେଲ୍ସ ଆଉଥରେ ପୁଣି କହିଦେଉଛି ଆପଣମାନଙ୍କୁ। Bolero power plus ZLX top ମଡ଼େଲରେ ଅଛି, ଫାଷ୍ଟ ଓନରରେ ଅଛି, 2017ର ଗାଡ଼ି ଅଛି। ଆଉ ଆପଣଙ୍କର ଗାଡ଼ି ରନିଂ ହେଇଛି 68,000। ଆପଣମାନେ ଟପ୍ କଣ୍ଡିସନରେ ପାଇଯିବେ, ପାଞ୍ଚଟା ଯାକ ଟାୟାର ନୂଆ ପାଇଯିବେ ଆଉ ଆପଣଙ୍କର କ୍ରୋମ୍ ବି ଲାଗିଯାଇଛି ଅଲରେଡ଼ି। ଆଉ ଗାଡ଼ି ନେଇକି ଆପଣଙ୍କୁ ଗୋଟେ ଟଙ୍କାର ବି କାମ କରିବାର ନାହିଁ, because ଆପଣ ଗାଡ଼ି ନେଲା ବେଳକୁ ମୁଁ ownership, machine polish, engine oil change ସବୁ ଜିନିଷ କରେଇକି ଦେଉଛି। ଇନ୍ସୁରାନ୍ସ ନଥିଲେ ବି ମୁଁ କହିଛି ସବୁବେଳେ ଆପଣଙ୍କୁ ଥାର୍ଡ଼ ପାର୍ଟି ସାଇନା ମୋଟର୍ସ କରିକି ଦିଏ, ସେଇଟା ବି କରେଇକି ଦେଉଛି। ଡିଟେଲ୍ସ ତ ମୁଁ ଆପଣଙ୍କୁ କରିକି ଦେବି, ଆପଣ ଆଉ ନେଇକି କ'ଣଟା କରିବେ? କିଛି ନାହିଁ। ତ ମେନ୍ କଥା ହେଉଛି ଗାଡ଼ିର ପ୍ରାଇସ୍। ଆଉ ସେଟା ଗାଡ଼ିର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ପୁରା ଫାଇନାଲ୍ ଆସିବ 6 ଲକ୍ଷ 30। 6 ଲକ୍ଷ 30ରେ ଆପଣ ଗୋଟେ Bolero power plus ZLX 7 seater ଗୋଟେ ଟପ୍ କଣ୍ଡିସନର ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ଦିଆଯାଇଛି, ମୋତେ କଲ୍ କରନ୍ତୁ। ଯଦି ମୁଁ ବ୍ୟସ୍ତ ରହିଯାଉଛି ବି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ କି ମ୍ୟାଡ଼ାମ୍, ବୋଲେରୋଟା ଦେଖିଥିଲି ଆଉ କେତେ କ'ଣ ଫାଇନାଲ୍, ଆଉ କିଛି ହେଇପାରିବ କି ଫଟୋ ମିଳିପାରିବ। ମୋତେ ଆପଣମାନେ କଲ୍ କରିପାରିବେ, ଆଇଦର ମେସେଜ୍ ବି କରିପାରିବେ ହ୍ୱାଟ୍ସଆପ୍ରେ। ଆଇଦର ଯଦି ଅଲଗା କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରନ୍ତୁ, ଗୋଟେ ଲିଙ୍କ୍ ପଳାଇବ, ସେଇଥିରେ ଆପଣ ଡିଟେଲ୍ସ କ୍ୟାଟଲଗ୍ ଦେଖିପାରିବେ, ଯାହା ଯାହା ଗାଡ଼ି ଆମର ଷ୍ଟକ୍ରେ ଅଛି। ତ ଆପଣମାନେ ଫାଇନାଲ୍ ପ୍ରାଇସ୍ ତ ଅଲରେଡ଼ି ଜାଣିଦେଲେ, 6 ଲକ୍ଷ 30। ବଟ୍ ଯଦି ଆଉ କିଛିଟା କରିହେବ ସାର୍ଙ୍କୁ କହିକି ବି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ସବୁବେଳେ ମୁଁ ଟ୍ରାଏ କରିବି କଷ୍ଟମରଙ୍କ ପାଇଁ କିଛିଟା କରିବା ପାଇଁ, ନିହାତି କରେଇବି। ତ ତାହା ପୂର୍ବରୁ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁଠୁ ବି ଗାଡ଼ି ନିଅନ୍ତୁ, ଟ୍ରାଏ କରନ୍ତୁ କି ଯେ ଯାଇକି ଫିଜିକାଲି ଗାଡ଼ି ଦେଖିବା ପାଇଁ। ମୁଁ ଏଇଟା କହିବି ଆପଣମାନଙ୍କୁ, ଆପଣ ସାଇନା ମୋଟର୍ସରୁ ନିଅନ୍ତୁ କି ଅଲଗା କେଉଁ ଜାଗାରୁ ନିଅନ୍ତୁ, ବଟ୍ ଫିଜିକାଲି ଯାଆନ୍ତୁ। ଆଉ ଯଦି ଏତେ ଏକ୍ସପିରିଏନ୍ସ ନାହାନ୍ତି, ଆପଣ ମେକାନିକକୁ ନିହାତି ନେଇକି ଯାଆନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭଲସେ ଦେଖନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ହଁ, ଫାଇନାନ୍ସ ଉପରକୁ ଯିବା। ଆପଣମାନଙ୍କର କେତେ ଫାଇନାନ୍ସ ହେଇପାରିବ ଏ ଗାଡ଼ି ଉପରେ? ଆରାମସେ ଆପଣ ଯଦି ଏ ଗାଡ଼ି ମୁଁ କହିଲି ଆପଣଙ୍କୁ 5 ଲକ୍ଷ, 5.5 ଭଳିଆ ବି ମୁଁ କରିଦେବି। ଯଦି ପ୍ରୋଫାଇଲ୍ ଭଲ ଅଛି, ଆରାମସେ 5.5 ଭଳିଆ ହେଇଯିବ। ବଟ୍ ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ଯେ ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେବା ପାଇଁ, ସେଇଟା ବେଟର୍ ହେବ ଆପଣଙ୍କୁ, ଇଣ୍ଟରେଷ୍ଟ ବି କମ୍ ଆସିଯିବ, EMI ବି ଆପଣଙ୍କର କମ୍ ରହିବ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋତେ କଲ୍ କରନ୍ତୁ ଡିଟେଲ୍ସରେ, ଯଦି କିଛି ଡାଉଟ୍ ରହୁଛି ମୁଁ ଆପଣଙ୍କୁ ଫାଇନାନ୍ସର ସାର୍ଙ୍କୁ ଲାଇନ୍ରେ ନେଇକି କଥା କରେଇଦେବି। ଆଉ ଆପଣ ବେଟର୍ ହେବ ଆସିକି ଫିଜିକାଲି ଗାଡ଼ିଟା ଦେଖନ୍ତୁ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପଳାଇବ। ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କମେଣ୍ଟ ନିହାତି କରନ୍ତୁ। ଆଉ କେଉଁ କେଉଁ ଏରିଆରୁ ଏ ଭିଡ଼ିଓଟା ଦେଖୁଛନ୍ତି, ସାଇନା ମୋଟର୍ସ ଚ୍ୟାନେଲକୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, ଆମକୁ ବହୁତ ଖୁସି ଲାଗିବ। ଆଉ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।